ଦେଖିଲ ତ ଆଜିର ଭିଡ଼ିଓ କେମିତି କ'ଣ ଷ୍ଟାର୍ଟ ହେଲା, ପୁରା ଗୁରୁ ପଚାରି ଏଇଠି ହେଲା। ଆଉ ଏଇଠି ବସି କ'ଣ ଚାଲିଛି କହିଲ? ଦେଖ ଏଇଠି ଗେଲି କ'ଣ ଏଇଟା କ'ଣଟା କହିଦିଅ ତୁମେ ନିଜ ମୁହଁରେ।
ମାଛ ମଞ୍ଜି ଆଉ ମାଛ ଭଜା।
ବାସ୍, ମାଛ ମଞ୍ଜି ମାଛ ଭଜା ଖିଆ ଚାଲିଛି ଏଇଠି ହେଲା।
ଆଉ ଟେଷ୍ଟି।
କ'ଣ ବହୁତ ଟେଷ୍ଟି? ଟେଷ୍ଟି ହେଲା। ତ ଖିଆ ଚାଲିଥିଲା, ଏତିକି ବେଳକୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 12:16। ସକାଳ ପାଖରୁ ମୋର ଟିକେ କାମ ଥିଲା, କାମ ତ କାମ, ତାପରେ ଭିଡ଼ିଓ ସୁଟ୍ ହେଇନପାରିବା ପଛର ମେନ୍ କାରଣ ହେଉଛି କରେଣ୍ଟ ନଥିଲା କାଲି ରାତି ପାଖରୁ, କ୍ୟାମେରା ଫ୍ୟାମେରା କେଉଁଥିରେ ଚାର୍ଜ ନଥିଲା, ତ କିଛି ଭିଡ଼ିଓ ସେଥିପାଇଁ ଷ୍ଟାର୍ଟ ହେଇନଥିଲା। ଏବେ ଜଷ୍ଟ 15-20 ମିନିଟ୍ ଆଗରୁ କରେଣ୍ଟ ଆସିଲା, ବ୍ୟାଟେରୀ ଟିକେ ଚାର୍ଜ କରି ଭିଡ଼ିଓ ସୁଟ୍ ଷ୍ଟାର୍ଟ ହେଉଛି ହେଲା। ମାଛ ମଞ୍ଜି ହେଲା ଟେଷ୍ଟି ଅଛି ପୁରା। ତ ଏ ଖାଇକି ଆଜି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସବୁ ପ୍ରଥମେ ଟିକେ ଖାଲି କହିଦେଲା ଲାଇକ୍ କରିଦେବା ପାଇଁ ସମସ୍ତେ।
ଲାଇକ୍ କରିଦିଅ।
ହାଣିଦେବି। ଓକେ, ତୁମେ ବି କହିଦିଅ।
ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନହେଲେ କୁହୁ ଆଣିଦେବ।
ଚାଲ।
ସବସ୍କ୍ରାଇବ ବି କରିଦିଅ।
ଆଉ ସବସ୍କ୍ରାଇବ୍ ବି କରିଦେବ ହେଲା। ଓକେ, ଚାଲ ଆଜି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସେଇଟା ଗୋଟେ ବଢ଼ିଆ ଟେଷ୍ଟିଟା ନା, ସେଇଟା ବଢ଼ିଆ ଟେଷ୍ଟ ହବ। ଏଇଟା କୁହୁକୁ ଦବ କି?
ହ୍ୟାଲୋ।
ଦିଅ ତାକୁ ଗୋଟେ ଦିଅ। ନିଅ, ନାଇଁ, ନିଅ ନିଅ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ତ। ଓକେ, ତ ମାଛ ଭଜା ଖିଆ ଚାଲିଛି।
ସେଦିନ ଯେ ଲିଚି କୋଳି ଆଣିଥିଲା ତାକୁ ଦେଇଥିଲି, କହିଲା ଦିଦି ତୁ ଯେତେବେଳେ ବାଲେଶ୍ୱର ପଳଉଛୁ ମୁଁ ମନେ ପକଉଛି ମୋ ଦିଦି ଥିଲା ମତେ କୋଲି ଆଣିକି ଦଉଥିଲା।
କେବେ କେବେ କୋଳି ସିନା ଏଇଥର ଖାଇଲା, ଇଏ ଗୋଟେ ପଟିବା ପାଇଁ ତାର ଦୁନିଆ ପ୍ଲାନ୍ କରିକି ହେଲା।
କହିଲା ମୁଁ ମନେ ପକଉଛି ତତେ।
ଆଉ ପିଲାମାନେ ଏବେ ମୋ ସାଙ୍ଗ।
ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ବସିଛୁ ଶ୍ୱଶୁର ଘର ବାରିପଟରେ ହେଲା। ଏଠି ଗଛ ଛାଇ ହେଇଛି, ଏଠି ପବନ ଉଠୁଛି। ଏଇଟା ଆମର କ'ଣ ଘର ଏଇଟା? ମୋର କ'ଣ ଘର ଏଇଟା?
ଶାଶୁ ଘର।
ଶାଶୁ ଘର।
ବାପା ଘର।
ବାବା ଘର ନୁହେଁ, ଶ୍ୱଶୁର ଘର। ବଡ଼ ପାଟିରେ ଶ୍ୱଶୁର ଘର ବଡ଼ ପାଟିରେ।
ବାପା ଘର। ଗଲା।
କା କ'ଣ ଘର?
ଚାଚୁ ଲାଗଲା।
ଚାଲ ଯିବା ଟିକେ ତରକାରୀକୁ ଦେଖି ଆସିବା, ତରକାରୀ ବର୍ତ୍ତମାନ କ'ଣ କରୁଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ ଆମ ଘର ପାଖକୁ ଆସିବା, ଏଇଠି ରୋଷେଇ ଚାଲିଛି। କ'ଣ ରୋଷେଇ ହବ? ମାଛ ଝୋଳ ହବ। ଓକେ, ଦେଖନ୍ତୁ ଏଇଠି ମସଲା ହେଉଛି, ସେପଟେ ମାଛ ଭଜା ରେଡି। ତରକାରୀ ଏବେ କ'ଣ କରୁଛି?
ତରକାରୀ ଶୋଇଥିବ ବୋଧେ।
ଶୋଇଥିବ। ଚାଲ ମୁଁ ଟିକେ ତରକାରୀକୁ ଦେଖିକି ଆଣୁଛି। ଆପଣ ଆ ଯିବା, ଆସ ଯିବା, ଆସ ସବୁ। ହଁ ଆସ। ଚାଲ, ଏଇଠି ଦେଖ ମା ପୁଅ ଦି ଜଣ ଯାକ ଶୋଇ ପଡ଼ିଛନ୍ତି। ଓକେ, ତୁମେ ତାହେଲେ ମାଛ ଝୋଳ ତିଆରି କରିବ ତ? ଓକେ, ଠିକ୍ ଅଛି। ହଁ, କର କର କର। ଚାଲ ବର୍ତ୍ତମାନ ଆମ ରୁମ୍କୁ ଏଣ୍ଟ୍ରି କରିବା। ଏଇଟା ଆମ ରୁମ୍, ଆପଣ ଜାଣିଛନ୍ତି। ଏଇଠି ସବୁ ଜିନିଷପତ୍ର କେମିତି ହେଇକି ପଡ଼ିଛି ଦେଖ। ମୁଁ ଏଇଠି କରେଣ୍ଟ ଆସିବା ମାତ୍ରେ ଦେଖନ୍ତୁ ମୋ ବ୍ୟାଟେରୀ ଫ୍ୟାଟେରୀ ଚାର୍ଜର ବସେଇ ଦେଇଛି, ତାହେଲେ ଏ ଚାର୍ଜ ହେଉଥାଉ। ଆମେ ବର୍ତ୍ତମାନ ଗୋଟେ କାମ କରିବା, ବ୍ୟାଗରୁ ଖାଲି ଗାଡ଼ି ଚାବିଟା କାଢ଼ି ନେବା, ଚାବିଟା ନେଇକି ଯିବା ଟିକେ। କାରଟା ସେପଟରେ ଅଛି ଖରାରେ ହେଲା, ଟିକେ କାରଟାକୁ ନେଇକି ସେପଟେ ଛାଇରେ ରଖିଦେବା। ଠିକ୍ ଅଛି, ଚାଲ ଯିବା, ଗାଡ଼ି ସିଆଡ଼କୁ ନେଇକି ଯିବା। ଚାଲ ଚାଲ ଚାଲ। ଓକେ, ତୁମେ ଯିବ ଗଲେ। ବାପରେ, ବାହାରେ ଖରା ପୁରା ଅଲଗା ପ୍ରକାର ହେଇଛି ହେଲା। ବର୍ଷା ଆସିବ ଭଳିଆ ଲାଗୁଛି ଟିକେ। ଏଇପଟେ ମେଘ ମେଘ ଦେଖନ୍ତୁ ଉଠେଇଛି, ଆକାଶଟା ଦେଖି ଆପଣ ଜାଣିପାରୁଥିବେ। ଓକେ, ତାହେଲେ ଆମ କାରଟା ଏଇଠି ଅଛି। ଗ୍ରୁପ୍ ଦେଖନ୍ତୁ ପୁରା ରେଡ଼ି। ହଉ, ସାଇଡ୍ କରିଦିଏ। ତାହେଲେ ମୁଁ ଏଇପଟକୁ ଯାଉଛି।
କୁଆଡ଼େ?
ବାସ୍, ତ ଫ୍ରେଣ୍ଡ ଗାଡ଼ିଟାକୁ ବର୍ତ୍ତମାନ ଏଇ ଜାଗାକୁ ନେଇ ପଳେଇ ଆସିଛି। ଘରଟା ରହିଲା ସେଇଠି, ମୁଁ ଆଣିକି ଏଇଠି ରଖିଦେଲି। ଏଇଠି ଗଛ ଛାଇ ହେଇଛି, ଦେଖନ୍ତୁ ଗ୍ରୁପ୍ ଆସିକି ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଓକେ ଚାଲ। କ'ଣ?
ମତେ ନେଇକି ଯିବୁ, ମତେ ନେଇକି ଯିବୁ।
ନା, ମୁଁ କିଆଡ଼େ ଯାଉନି ହେଲା। ଓକେ ଚାଲ, ମୁଁ ଗାଡ଼ିଟା ଏଇଠି ରଖିଦେଇଛି। ଗରମ ୟା ଭିତରେ ଜୋରରେ ହେଉଛି, ଏସି ନ ଚଳିଲେ ଗରମ ଏ ଯୋଉ ୟା ଭିତରେ ଭାପ ହେଇକି ରହିଛି ହେଲା। ଚାଲ, ମୁଁ କାଚ ଫାଚ ଅଫ୍ କରିଦେଇକି ମୁଁ ରଖିଦିଏ। ବାସ୍, ଏଇପଟୁ ଓହ୍ଲେଇ ପଡ଼ିବ ଡାଇରେକ୍ଟ ପଟେ ଖାଲୁଆ। ଓକେ ଚାଲ, ଏଇଠି ରହିଲା ଏଇଠି। ବର୍ତ୍ତମାନ ଗେଲି ଆସିକି ଦେଖିପାରୁଥିବେ ତରକାରୀ ରୋଷେଇ କରିବା ଷ୍ଟାର୍ଟ କରିଦେଲେ। ଖାଲି ଝୋଳ ତିଆରି କରିବ ତ? ଓକେ, ଠିକ୍ ଅଛି, ତ ବର୍ତ୍ତମାନ ବହୁତ ବଢ଼ିଆ ହେଇଥିଲା ହେଲା।
କାଲି ରାତି ତରକାରୀ ଭଲ ହେଇଥିଲା।
ମୁଁ ମନା ବି କେମିତି କରିବି ଯେ ତୁମ ଘରେ ରହିକି ତୁମ ଘରେ ମୋତେ ହାଣିଦେବେନି।
ନନା କରିଥିଲା।
ଓହୋ, ସେଇଥିପାଇଁ ଗୋଟେ କେମିତି କେମିତି ଲାଗୁଥିଲା, ଖାଲି ନନା ନନା ଲାଗିଲା ମୋତେ, ଟିକେ ଶଳା ଶଳା ଲାଗୁଥିଲା ତରକାରୀଟା। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଆସି ଗୋଟେ କଦଳୀ ଗଛ ମୂଳରେ ଛିଡ଼ା ହେଇଛି। ଦାଣ୍ଡ ପଟେ ଦେଖନ୍ତୁ, ଏଇଟା ଘର ରହିଲା। ଖରା ହେଉଛି ପୁରା ଜବରଦସ୍ତ। ଏଇ କଦଳୀ ଗଛ ମୂଳରେ ଛିଡ଼ା ହେଇଛି। ଆଉ ଏଠି କାହିଁ ଛିଡ଼ା ହେଇଛି ଜାଣିଛନ୍ତି? ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ଅପଲୋଡ଼ିଂ ଚାଲିଛି। ଆକ୍ଚୁଆଲି ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ, ନେଟୱାର୍କ ତ ଆସିବ କିନ୍ତୁ ଏଇ ଜାଗାରେ ଆସିବ। ଯଦି ମୁଁ ଟିକେ ସିଆଡ଼କୁ ଯାଇକି ଛିଡ଼ା ହେବି ଆସିବନି, ଘର ଭିତରେ ପଳେଇଯିବି ଆସିବନି। ସେଇଠି ଆକ୍ଚୁଆଲି ସେଇଠି ଖରାରେ ଛିଡ଼ା ହେଲେ ଆସୁଛି, ଅଧିକ ଖରା ହେଉଛି ବୋଲି ମୁଁ ଏଠି କଦଳୀ ଗଛ ମୂଳରେ ଛିଡ଼ା ହେଇଛି। ଟିକେ ସ୍ଲୋ ହେଉଛି, କିନ୍ତୁ ଯାହା ହଉ ଏଠି ନେଟୱାର୍କ ଆସୁଛି। ତ ଅପଲୋଡ଼ିଂ ଚାଲିଛି, ଟାଇମ୍ ତ ନିହାତି ଆହୁରି 20 ମିନିଟ୍ ଲାଗିବ। ତ ଏଇଠି ମୋତେ ଛିଡ଼ା ହେବାକୁ ପଡ଼ିବ ହେଲା। ଚାଲ, ଛିଡ଼ା ହେଇକି ଟିକେ ଅପଲୋଡ଼ ଫପଲୋଡ଼ କରିଦିଏ, ତାପରେ ଯାଇକି ଦେଖାଉଛୁ। ଆଉ ଚାଲ, ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ତୁମେ ଏଇଠି ବଇଛ?
ଏକୁଟିଆ ଅଛି ତ ଜଗିଛି ଟିକେ।
ସେ କ'ଣ ଉଠିକି ପଳେଇ ଯାଉଛି? ତାକୁ ଜଗିଛନ୍ତି। ଦେଖ, ଗୁଣ୍ଡୁରୁ ଏ ଗୁଣ୍ଡୁରୁ ଏ ଗୁଣ୍ଡୁରୁ କୁଲକୁଲିଆଟା କେମିତି ହଉଛି ଖାଲି ଦେଖ।
ଟାଣିକି ପଳେଇ ଆସ।
ଛୁଇଁ ଯିବ, ଚାଲ ମୁଁ ପଳେଇ ଆସିବି।
ବାପା ଏଠି କଣ୍ଟ୍ରୋଲ କରିପାରୁନାହାନ୍ତି। ପାଖକୁ ଟାଣୁଥିଲା ତ ପାଖକୁ ପଳେଇ ଛୁଇଁ ଦେଇଛନ୍ତି।
ଛୁଇଁ ଦେଇଛନ୍ତି। ଆଉ ଗୁଣ୍ଡଟା ଯିଏ ହେଲେ ବି ଯେତେବେଳେ ହେଲେ ବି ଛୁଇଁଦବ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ଗ୍ରୁପ୍ ଦେଖନ୍ତୁ ବସିଛୁ ପୁରା ଖାଇବା ପାଇଁ। କ'ଣ ଖାଇବା ହେଇଛି ଚାଲ ଆଗ ଦେଖିଦେବୁ, ତାପରେ ଖାଇବା କଣ୍ଟିନ୍ୟୁ କରିବା ଆଗକୁ ଆଉ। ଠିକ୍ ଅଛି, ଏଇଠୁ ଷ୍ଟାର୍ଟ କରୁଛୁ, ଏଇଠୁ ଷ୍ଟାର୍ଟ କରୁଛୁ। ଭାତ ଏକ୍ସଟ୍ରା ରଖା ହେଇଛି, ଏକ୍ସଟ୍ରା ତ ଓକେ। ତାପରେ ଏଇଠି ଦେଖ ଆମ୍ବ ରଖା ହେଇଛି, ଆଉ ଇଏ ରହିଛି ସେ ଯେଉଁ ମଞ୍ଜି, ଆଉ ଏଇଠି ହେଲା ଭାତ। ଇଏ ଗୋଟେ ସନ୍ତୁଳା ବୋଧେ ନା? ଓକେ, ଏଇଟା ମାଛ ଝୋଳ, ଏଇଟା ତୁମେ ତିଆରି କରୁଛ ବୋଧେ ଏଇଟା? ଓକେ, ଆଉ ଏଇଠି ଅଛି ଦେଖନ୍ତୁ ଆଳୁ ଭଜା, ଇଏ ବି ମଞ୍ଜି, ଇଏ ଆମ୍ବ, ସେ ଗୋଟେ ଭାତ ଆମ୍ବ, ଆଉ ସେଠି ପାଣି କନେକ୍ସନ୍ ପାଣି ପୁରା କନେକ୍ସନ୍ ହେଇଯାଇଛି ତାର ହେଲା। ଓକେ, ହଉ, କେମିତି ଅଛି ଖାଇବା? ତୁମର ତ ଖାଇଲଣି, କହିଲ ଟିକେ ଏଇଠି ଅନେଇକି ସମସ୍ତେ।
ଟେଷ୍ଟି।
ପୁରା ଟେଷ୍ଟି ତ?
ହଁ।
ତାର ଦେଖ, ତାର ଆଙ୍ଗୁଳି କେମିତି ବାହାରୁଛି।
କୋଉ ଆଙ୍ଗୁଳି?
କୋଉ ଆଙ୍ଗୁଳି ତାର ହବ, ସାରେ କାମ ହେଇସାରିଲାଣି ଏମିତି ଏମିତି ହେଲା କୋଉଟା।
ଖାଇଦେ।
ଓକେ, ହଉ ଚାଲ ମୁଁ ଷ୍ଟାର୍ଟ କରିବି। ତୁମେ ତାହେଲେ ସମସ୍ତଙ୍କୁ ଖୋଉଛ, ଆମେ ଖାଲି ଏକୁଟିଆ ଏକୁଟିଆ ହାତରେ ଖାଇବା।
ସେ ହାତରେ ଖାଉଛି, ଦି ଜଣ।
ଓହୋ, ଠିକ୍ ଅଛି, ଠିକ୍ ଅଛି, ଚାଲ ମୁଁ ବି ତାହେଲେ ହାତରେ ଖାଇଦିଏ ଆଉ।
କଣ ଖୁଆଇବେ ତମକୁ?
ଆଉ ସେ ଖୋଉଛନ୍ତି ସମସ୍ତଙ୍କୁ ବୋଲି ମୁଁ କହୁଛି ହେଲା। ଚାଲ, ବର୍ତ୍ତମାନ ଦେଖ ଏଇଠି ଗୋଳା ହେଇଗଲା। ଏଇଠୁ ଏମିତି ନବା ନିଜ ହାତରେ ଦେଖ। ଦେଖିଲ କେମିତି ଆମ ପୁଅ ମ୍ୟାଡ଼ାମ କହିଲା।
ମାରିଦେବି ଯେ ଅଜାଡ଼ି ଦେବି।
କାହାକୁ ମାରିଦବୁ?
କାମୁଡ଼ି ଦଉଛି।
ମତେ ତା ହାତ କାମୁଡ଼ି ଦେଇଛି ମୁଁ ଆକ୍ଚୁଆଲି ହେଲା। ଦେଖିଲ, କେହି ମତେ ଖୋଇଲେନି, କୁହୁ ମ୍ୟାଡ଼ାମଟା ଖୋଇଦେଲେ ହେଲା। ଓକେ, ଚାଲ ଆଳୁଟା ନେଇ ନେବା ଟିକେ। ଏଇଠିକି ଆଳୁଟା ଆଣିକି ଦଳିଦେବା। ବାସ୍, ଦେଖ।
ଆରେ ମୁଁ ତୋର ଖାଇଦେଲାଣି।
ଏଇ କୁହୁ ମ୍ୟାଡ଼ାମ ଯୋଉ ଖୁଆଇଦେଲା, ସେ ଖୁଆଇବାରୁ ଦେଖିକି ତମେ ସବୁ କ'ଣ ଶିଖିଲ? ଏଇଆ ଯେ ଆମେ କାହିଁକି ଝିଅ ଚାହୁଁଛୁ ସେଇଟା ଆପଣ ଏଇଠି ବୁଝିପାରିଥିବେ। ବୁଝିଗଲେ କି ନାହିଁ? ସେଠି ସେ କୁନ୍ଦୁରୁ ବି କୁଆଁ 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 ଏମିତି ସାଉଣ୍ଡ ହଉଛି ହେଲା।
କହିଲା ଯେ କାନ୍ଦିଛି, ଏଇ ଡାକୁଛି ଭାଉଜ, ତମ ପୁଅ ଡାକୁଛି ଆସ।
ନା କୁହୁ ହେଲା, ଭାଉଜ ସେପଟେ ଯାଇଥିଲେ, ଯେମିତି ତାଙ୍କ ପୁଅ କାନ୍ଦିଲା, ସେ ଭାଉଜ ତମ ପୁଅ କାନ୍ଦିଲାଣି।
ତାହେଲେ ହେଇଗଲା।
ହେଇଗଲା ଏତେ ଜଲ୍ଦି? ବାସ୍, ଚାଲିଗଲେ ହାତ ଧୋଇବା ପାଇଁ।
ମୁଁ ଖୁଆଇଦେବି ଦାଦା।
ଚାଲ।
ହାତରେ ଖାଇବୁ?
ହାତ ତେଣୁ ମାଛଟା।
ମାଛ ଖୁଆଇଦେବି ଖାଲି।
ତୁମେ ଖାଇବ? ଖାଅ, ଖାଇକି ଟିକେ କୁହ। ତୁମର କ'ଣ ସନ୍ତୁଳା? ମାଛ ଖାଇବେନି ନା କ'ଣ ଯେ?
ହଁ, ଖାଇବି।
ଓକେ, ଚାଲ ସନ୍ତୁଳା ଖାଇକି କୁହ କେମିତି କ'ଣ ଅଛି।
ଭଲ ଲାଗିବ।
ନା, ମୋର ସତରେ ରିଚ୍ ଜିନିଷ ଖାଇବାର ନାହିଁ।
ଆଚ୍ଛା।
ତୁମେ ଟିକେ ଖାଇକି କୁହ କେମିତି କ'ଣ ରହିଛି।
ଧରିଦେଲା।
ଟେଷ୍ଟ ସନ୍ତୁଳା ଟେଷ୍ଟ ତ? ଓକେ, ମାଛଟା କେମିତି କ'ଣ ରହିଛି କୁହ। ମାଇସ୍ତ୍ରୀ ଜାଣିଛନ୍ତି କେମିତି କ'ଣ ହେଇଛି, କହିବ। ଭଲ ଟେଷ୍ଟି ତ? ଓକେ, ଠିକ୍ ଅଛି, ଚାଲ ଆମେ ଏମିତି କରିକି ଟିକେ ଟେଷ୍ଟ ମେଷ୍ଟ କରି ଖାଇଦିଏ, ଖାଇସାରି ତାପରେ କଥା ହେଉଛୁ। ଆଉ ଖିଆଖୁଇ ଶେଷ କଲା ପରେ ପିଲାମାନେ ସବୁ ପଳେଇ ଯାଇଛନ୍ତି, ଆମେ ବର୍ତ୍ତମାନ ପଳେଇ ଆସିଛୁ ଟିକେ ଶୋଇବା ପାଇଁ। ଏଇପଟେ ଦେଖନ୍ତୁ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ଆଉ ଏଇଠି ଗୋଟେ ଫ୍ରିଜ୍ରୁ ପାଣି ବାହାରିକି ଅଛି। ଟିକେ ମାନେ ଅଧିକ ଥଣ୍ଡା ହେଇଯାଇଥିଲା, ତାକୁ ଟିକେ ଗରମ କରିବା ପାଇଁ ରଖାହେଇଛି, ଆଉ ଟିକେ ପରେ ପିଆ ହେବ ତାକୁ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଉଛୁ। ବାକି ଉଠିଲା ପରେ ଆଉ ସବୁ ଆଗକୁ କ'ଣ ହେଉଛି ଉଠିଲା ପରେ ଦେଖିବା ନା କ'ଣ କହୁଛ? ଚାଲ, ଏବେ ପାଇଁ ଆମର ଗୁଡ୍ ନାଇଟ୍ ନା କ'ଣ କହୁଛ କହିଲେ? ଚାଲ ଟିକେ ଗୁଡ୍ ନାଇଟ୍ କରିଦେଲ।
Good night.
ଦିନ ବେଳେ ଗୁଡ୍ ନାଇଟ୍ କରୁଛନ୍ତି, ପୁରା କୋଚା। ଓକେ, ଚାଲ ଚାଲ।
ପ୍ରଥମ ଥର କହୁଛି ତ।
ଆରେ ମୁଁ କୋଚା ଆଉ କୋଚାର ସ୍ତ୍ରୀ ତ କୋଚା ହିଁ ହବ, ଆପଣ ଜାଣିଛନ୍ତି। ଆମ ପିଲା ବି ପୁରା କୋଚି ହବ ଦେଖିବ। ଓକେ, ଠିକ୍ ଅଛି, ଚାଲ ବର୍ତ୍ତମାନ ପାଇଁ ଗୁଡ୍ ନାଇଟ୍, ଆଉ ଉଠିଲେ ଦେଖା ହବା।
ଚାଲ, ଲ୍ୟାପଟପ୍ ଏବେ ବନ୍ଦ ହେଲା। ଆକ୍ଚୁଆଲି ଆଜି ଉପରବେଳା କିଛି ଭିଡ଼ିଓ ସୁଟ୍ ହେଇପାରିନି। ତା ପଛରେ କାରଣ କ'ଣ ଜାଣିଛନ୍ତି? ସେତେବେଳେ ତ ଶୋଇଥିଲି, ଉଠି ସାରିଲା ପରେ ଗୋଟେ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା, ମୁଁ ଯେଉଁ ଗୋଟେ କ୍ୟାମେରା ନୂଆ କିଣିଲି, ସେ କ୍ୟାମେରା କିଣିକି ନାମ ନେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୁରୁଣା କ୍ୟାମେରା ଗୋପ୍ରୋ ହିରୋ 9, ଯେଉଁଟାକି ଆପଣ ଦେଖୁଥିବେ ବ୍ୟାଟେରୀଟା ଏଇଠି କରାହେଇଛି, ତ ବ୍ୟାଟେରୀ ଭିତରେ ଅଛି। ଏଇଟା ପୁରା ଠିକ୍ ଅଛି ବର୍ତ୍ତମାନ ପାଇଁ। ନାଇଁ, ଏଇଟା 9ଟା, 10ର ସୁଟ୍ ହେଉଛି ହେଲା। ହଁ, ତ 10ଟାରେ କ'ଣ ପ୍ରୋବ୍ଲେମ୍ ହେଇଛି, 10ରେ ଟିକେ କ୍ୱାଲିଟି ଅଧିକ ବାଲା ଭିଡ଼ିଓ ସୁଟ୍ ହେଉଛି, ଯେଉଁଟାକି ଆପଣ ଅଲରେଡ଼ି ଦେଖି ସାରିଛନ୍ତି। ତ 9ରେ ତାଠାରୁ ଟିକେ କମ୍ କ୍ୱାଲିଟି ବାଲା ସୁଟ୍ ହେଉଥିଲା। ବର୍ତ୍ତମାନ ଟାଇମ୍ରେ ଯେତେବେଳେ ମୁଁ 10ରେ ଭିଡ଼ିଓ ସୁଟ୍ କଲି, ଦେଖି ସେ ଫୁଟେଜ୍ ଗୁଡ଼ା ଯେତେବେଳେ ଏଡ଼ିଟ୍ କରିବା ପାଇଁ ଲ୍ୟାପଟପ୍କୁ ନେଲି, ଲ୍ୟାପଟପ୍ରେ ସେ ଯେଉଁ ଫୁଟେଜ୍ ଗୁଡ଼ା ଯେତେବେଳେ ସେ ପ୍ରିମିୟର ପ୍ରୋରେ ଏଡ଼ିଟିଂ କଲାବେଳକୁ ହ୍ୟାଙ୍ଗ କଲା। ହ୍ୟାଙ୍ଗ ବୋଲି କ'ଣ ନା, ଯେତେବେଳେ ଫୁଟେଜଟାକୁ ନେଇକି ଲେୟାରରେ ପକାଉଛି, ଦେଇକି ଚଲାଉଛୁ, ସେ ଜାଗାରେ ଅଟକି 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 ଚାଲିଲା ହେଲା। ମୁଁ ଜାଣିପାରିଲିନି କ'ଣ ପ୍ରୋବ୍ଲେମ୍ ହେଉଛି। ମୁଁ ଲ୍ୟାପଟପ୍ ଖୋଲିକି ଘଣ୍ଟା ଘଣ୍ଟା ୟୁଟ୍ୟୁବରେ ସର୍ଚ୍ଚ କରି କ'ଣ ପ୍ରୋବ୍ଲେମ୍ ହେଉଛି, ଆକ୍ଚୁଆଲି ଲ୍ୟାପଟପ୍ର ପ୍ରୋବ୍ଲେମ୍ ନା ସେ ସଫ୍ଟୱେର୍ର ପ୍ରୋବ୍ଲେମ୍, ମୁଁ କିଛି ଜାଣିପାରିଲିନି। ତାପରେ ଏତେ ପର୍ଯ୍ୟନ୍ତ ମୁଁ କ୍ଲିୟର୍ ହେଇନି ଯେ କ'ଣ ପ୍ରୋବ୍ଲେମ୍ ଅଛି। ମୋତେ ଲାଗୁଛି ଯେ ଏଇ ଯେଉଁ ଏଥିରେ ଯେଉଁ ହାଇ କ୍ୱାଲିଟିର ଭିଡ଼ିଓ ସବୁ ସୁଟିଂ ହେଉଛି ନା, ସେଟା ଏଡ଼ିଟିଂ ହେବା ପାଇଁ ତା ପାଇଁ ଆହୁରି ଅଧିକ ପ୍ରୋସେସର୍ ବାଲା ଲ୍ୟାପଟପ୍ ଦରକାର, ମୋତେ ଯାହା ଲାଗୁଛି ହେଲା। ଏଇଟା ତ 45,000 ଲେଖିଥିଲା, ପୁଣି ଏଇନା କିଏ ଲ୍ୟାପଟପ୍ ଫାପଟପ୍ କିଣିବ? ସିରିୟସଲି ଏ କଥା ନେଇକି ଟିକେ ଟେନସନ୍ ଲାଗିଲାନି, ହଁ କି ନାହିଁ? ଏବେ କ୍ୟାମେରା କିଣିଲୁ, ପୁଣି ଲ୍ୟାପଟପ୍, ହେସ୍, ଆଉ କିଣି କିଣି ହେଇହେବନି। ମୁଁ ଏବେ ହଇରାଣ ହେଇ ଭଲ କି ନା। କ୍ୟାମେରାଟା ତ ନେଇ ଆସିଲି, ଏବେ କାମ କଲାବେଳକୁ ଅସୁବିଧା, ସେଇ ନେଇକି ପୁରା ଧନ୍ଦାରେ ବସିଥିଲି। ଏବେ ରାତି ହେଇଗଲାଣି ଆସିକି। ବର୍ତ୍ତମାନ ଦେଖନ୍ତୁ, ଗେଲି ଏଠି ଚାଉମିନ, ଏଠି ଚିକେନ୍ ପକୋଡ଼ା ରେଡ଼ି କଲେଣି ଖାଇବା। ଏପଟୁ ପାଟିରୁ ଲାଳ ଗଡ଼ି ପଡ଼ିଲାନି। ତାହେଲେ ୟାକୁ ଗୋଟା ଗୋଟି କରି ରଖିଦେଇଛି। ଏବେ ଗୋପ୍ରୋ 9ରେ ବି ସୁଟ୍ ହେବ, ଟେନସନ୍ ନିଅନ୍ତୁନି। ଚାଲ, ବର୍ତ୍ତମାନ ଆଗ ଖାଇବା ହେଲା। ହାତ ଧୋଇବି ନା ଧୋଇବିନି କରେ? ହଁ, ଧୋଇଦିଏ, ଧୋଇଦିଏ ଟିକେ ରୁହ। ଚାଲ, ବର୍ତ୍ତମାନ ହାତ ଫାତ ଧୁଆ ଧୁଇ କରିକି ଆସିଗଲି। ଗଲି, ତୁମେ ତ ଷ୍ଟାର୍ଟ କରିସାରିଛ ଅଲରେଡ଼ି। କେମିତି କ'ଣ ହେଇଛି?
ଭଲ ହେଇଛି।
ଆଉ ଗୋଟେ ଖାଇ କହିଲ। ଦେଖ, ଇଏ ଅଛି ଚିକେନ୍ ପକୋଡ଼ା, ଆଉ ଇଏ ପୁରା ଚକଟା ଚକଟି ହେଇଯାଇଛି, ପିଆଜ ସସ୍ ସବୁ।
ମିଶେଇକି ଦେଇଥିଲା।
ହଁ ପରା, ତୁମେ ଖାଇଲ। ଛାଡ଼, ଆମ ଟିକେ ପ୍ରାୟ ମାଉଥ୍ ଅଛି। ହଁ, ପରଫେକ୍ଟ ହେଲା, ଆଉ ଟେଷ୍ଟି ଅଛି। ରୁହ, ମୁଁ ତୁମକୁ ଖୁଆଇଦେବି।
ପିଆଜ ଦେବନି?
ଟେଷ୍ଟ ଅଛି, ପିଆଜ ଦେବନି କେମିତି? ଖାଅ, ପୁରାଟା ଖାଅ। କେମିତି କ'ଣ ଅଛି ଖାଇ କହିବ। ବଢ଼ିଆ ନା? ବଢ଼ିଆ ଟେଷ୍ଟି ତ। ଏଇ ଯେଉଁ ପିନ୍ଧୁଛନ୍ତି, କ'ଣ କହିଲେ ଏଇଟା, କ'ଣ ଗୋଟେ ଏଇଟା ଷ୍ଟଲ୍, ଏଇଟା ସେଦିନ ଆଣିଥିଲି ହେଲା। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଚାଲ, ଚାଉମିନଟା ଖାଇବେ। ମୋର ପକୋଡ଼ା ଠାରୁ ଚାଉମିନ ପସନ୍ଦ ହେଲା। କେମିତି ଦେଖାଯାଉଛି ଦେଖ। ଚାଉମିନ ଖାଇଛ ନା କାଲି?
ନା।
ଖାଇବନି?
ନା।
ଟୋଟାଲ୍ ଖାଇବନି? ଚାଉମିନ ସିନା ଖାଇବେ, ଚାଉମିନରେ ତ ଅସଲି ମଜା ଅଛି। ଦେଖ କେମିତି କ'ଣ ଦେଖାଯାଉଛି। ଟେଷ୍ଟି ହେଲା। ତୁମେ ହାତରେ ଖାଇବ ନା ଚାମଚ ଦେବନି? ଓକେ, ତ ଗଲି ତାଙ୍କର ହାତରେ ଚଲେଇଲେ କାମ। ଟେଷ୍ଟି ଟେଷ୍ଟି ତ। ଓକେ, ମୁଁ ଆଉ ଥରେ ନିଏରୁ। ଦେଖ କେମିତି କ'ଣ ଦେଖାଯାଉଛି। ଟେଷ୍ଟି। ପକୋଡ଼ା ଗୋଟେ ଖାଇଲେ କେମିତି କ'ଣ ଅଛି ଦେଖିବା। ବଢ଼ିଆ ହେଇଛି, ପୁରା ଟେଷ୍ଟି ଅଛି ହେଲା। ତ ଯାହା ବି ହଉ, ଏବେ ଗୋପ୍ରୋ 10ଟା ଯେଉଁ ନେଇ ଆସିଲେ, ସେଥିରେ ବି ଭିଡ଼ିଓ ସୁଟିଂ କରି ଏଡ଼ିଟ୍ କରିବା ପାଇଁ ଟିକେ କଷ୍ଟ ହେବ। ବାକି ମୋତେ ଲାଗୁଛି ସଫ୍ଟୱେୟାରରେ ବି କିଛି ପ୍ରୋବ୍ଲେମ୍ ଥାଇପାରେ, କାହିଁକିନା ଏତେ ଟଙ୍କା ଦେଇକି ଗୋଟେ ଲ୍ୟାପଟପ୍ ଆଣିଛି ହେଲା। ସାଧାରଣ 1080ରେ ଯେଉଁ ଫୁଟେଜ୍ ଆସୁଛି, ସେଇଟା କ'ଣ ଏଡ଼ିଟ୍ ହେଇପାରିବନି? ଆରାମସେ ହେଇପାରିବ। ମୁଁ ଯାହା ଭାବୁଛି ସେ ସଫ୍ଟୱେୟାରରେ କ'ଣ ପ୍ରୋବ୍ଲେମ୍ ଥିବ, କାହିଁକିନା ଯେହେତୁ ଏଇଟା କ୍ରେକ୍ ଭର୍ସନଟା ଅଛି, ମୋତେ ସେ ନେଇକି କିଛି ଚେକ୍ କରିବାକୁ ପଡ଼ିବ ହେଲା। ଆଗକୁ କ'ଣ କିଛି କରି କ୍ଲିୟର୍ କରିବା। ଆଉ ଏବେ ବି ଯେଉଁ ସୁଟ୍ ହେଉଛି, 10ରେ ହିଁ ସୁଟ୍ ହେଉଛି ହେଲା। ଦେଖିପାରୁଥିବେ କ୍ୟାମେରା କ୍ୱାଲିଟି ଟିକେ ଅଧିକ ହାଇ ଅଛି। ଆଉ ଏଇଟା ତ 5K ଯାଇ ସୁଟ୍ କରିହେବ। ମୂଳରୁ 1080ର ହେଇପାରୁନି ଟିକେ, ଯଦି 5K shoot କରିବି ତାହେଲେ ଏଡ଼ିଟ୍ କରିହେବନି, ବୁଝିପାରୁଛନ୍ତି ନାହିଁ? ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ 4K କିଛି ଭିଡ଼ିଓ ସୁଟ୍ କରିନି। ଆଉ ମୁଁ ଏତେ ହାଇ କ୍ୱାଲିଟି କାହିଁକି ବି ସୁଟ୍ କରିବି ଯେ ଦେଖିବେନି କି ଏତେ ହାଇ କ୍ୱାଲିଟିର ସୁଟ୍ କରି ଲାଭ ନା କ'ଣ କହୁଛେ? ଓକେ, ଟେଷ୍ଟ ତ ଠିକ୍ ଅଛି। ପକୋଡ଼ା, ଟେଷ୍ଟି ବାଲା ପକୋଡ଼ା ଦେଖ। ଏଇ ଆଡ଼କୁ ମସଲା ରହିଯାଇଛି ଦେଖିଛନ୍ତି। ୱାଓ, ଏଇ ଜିନିଷଟା ପସନ୍ଦ ମୋର। ଏମିତି ପୁରା ମସଲା ଦେଇକି ଯେଉଁଟା ହେଇଥିବ ପସନ୍ଦ। ତୁମେ ନେବ? ଏ ନିଅ ନିଅ, ଆଁ କର।
ଜାଗା ହବନି।
ହବ ହବ, ଆଁ କର। ବଡ଼ କି ବଡ଼ ବାଟି କରିବ ନା, ନିଶ ଦାଢ଼ି ଟାଇପ୍ର ଦେଖାଯାଉଛୁ। ଦେଖିଆ, ଟେଷ୍ଟ ଅଛି ତ? ଟେଷ୍ଟ ବଢ଼ିଆ ନା? ସେଇଟା ପୁରା ବଢ଼ିଆ ଜିନିଷଟା ହେଲା। ଚାଲ ଦେଖ।
ନାକ ଲାଗିବ।
ବହୁତ ବଢ଼ିଆ ହେଇଛି ହେଲା। ପକୋଡ଼ାରୁ ଖଣ୍ଡେ ଖାଇବା।